ଅସୁବିଧା ଆପଣ ଟୁଙ୍ଗୁରୁ ଭୋଳଙ୍କ ପାଇଁ ସାମ୍ନା କଲେଣି?
ମ୍ୟାଡ଼ାମ୍, ସାମ୍ନା ହେଉଛି ଆମର ବୁକିଂ ଫୁକିଂ ଆମର ସ୍ଲୋ ହେଉଛି। ତ ଯେଉଁମାନେ ବାହାରକୁ ଆସୁଥିଲେ, ମାନେ ଭଉଣୀମାନେ ଯେଉଁ ଆସୁଥିଲେ, ସେମାନେ ବାହାରକୁ ଟିକେ ଆସିବାକୁ ଭୟ କରୁଛନ୍ତି, କାହିଁକିନା ଆମର ଯେମିତି ବେପାର ବାଣି ଯେମିତି ହେଉଥିଲା, ତ ବେପାର ବାଣି ଟିକେ ସ୍ଲୋ ହେଉଛି। ତ ଏମିତି ହେଉଛି, ପ୍ରୋବ୍ଲେମ୍ ହେଉଛି ଟୁଙ୍ଗୁରୁ ଭୋଳ ପାଇଁ।
ଏବେ କହୁଛନ୍ତି ମା'ଭଉଣୀ ମାନେ ଡରୁଛନ୍ତି ଅଟୋରେ
ତ ଆମର ତ ବୁକିଂ ମାନେ କରୁନାହାନ୍ତି, ତ ଯାହା କରୁଛନ୍ତି ମାନେ ବ୍ୟାଚଲର୍ ହିଁ କରୁଛନ୍ତି।
ଅସୁରକ୍ଷିତ ମନେ କଲେଣି?
ହଁ, ତ ଫ୍ୟାମିଲି ତ କେହି ବି ବୁକିଂ କରୁନାହାନ୍ତି। ଯେଉଁମାନେ ଆସୁଥିଲେ, ଲେଡ଼ିସ୍ ମାନେ ଯେଉଁ ଆସୁଥିଲେ, ତ ସେମାନେ ବି ଆସୁନାହାନ୍ତି। ତ ଏମିତି ଆମର ପ୍ରୋବ୍ଲେମ୍ ସବୁ ହେଉଛି।
ଏବେ ଯେକୌଣସି ଅଟୋରେ ବସିଲେ ବି ଟୁଙ୍ଗୁରୁ ଭୋଳ ନା?
ହଁ, ସେଇ ଟୁଙ୍ଗୁରୁ ଭୋଳ ନା ହିଁ କହୁଛନ୍ତି।
ଆପଣମାନେ କେତେ ବଦନାମ ହେଲେଣି?
ଆମେ ତ ବହୁତ ବଦନାମ ହେଲୁଣୁ, କିନ୍ତୁ ଆମେ ବାହାରକୁ ଆସିବାକୁ ଆମକୁ ବି ଭୟ ଲାଗିଲାଣି, କାହିଁ ଏମିତି ଶୁଣାଯାଉଛି ଆମକୁ, ମାନେ ଲୋକ ଖରାପ ବି ଭାବୁଛନ୍ତି, କାହିଁକିନା ଅଟୋବାଲା ଏମିତି ଗୋଟେ କରିଛି ମାନେ ତ ଅଟୋବାଲାକୁ ହିଁ ଖରାପ ଭାବିବେ ନା। ତ ଏମିତି ଆମକୁ ବି ଖରାପ ଭାବୁଛନ୍ତି। ତ ସେଥିପାଇଁ ଆମେ ଏବେ ଚାହୁଁଛୁ କି ଆର ଗୋଟେ କିଛି ସମାଧାନ ହଉ ବୋଲି।
କ'ଣ ଚାହୁଁଛନ୍ତି ଆପଣ? ଏଭଳିଆ ଲୋକଙ୍କୁ କ'ଣ ପଦକ୍ଷେପ ନେବା ଦରକାର?
ତ ଏଇଭଳିଆ ଲୋକ ଦୁନିଆ ରହିବେ ମାନେ ତ ଏମିତି ହିଁ କରିବେ। ଏଇଭଳିଆ ଦୁନିଆରେ ରହିବା ଲୋକ ନୁହେଁ।
ଏ ଯାହା କରିଛି ଟୁଙ୍ଗୁରୁ ଭୋଳ, କେତେ ଦୂର ଆପଣ ତାକୁ ସମର୍ଥନ କରିବେ ନା ଅଭିଯୋଗ କ'ଣ କରିବେ?
ଅଭିଯୋଗ ତ କରିବା କଥା କି ଏଇଭଳିଆ କରିବେ ତ ବେପାର ବାଣି ତ ହେଉନି, ତ ତାକୁ ସମର୍ଥ କ'ଣ କରିବେ?
ଧନ୍ୟବାଦ।
Thank you.